सर, आज का जो कार्यक्रम आपका था कृष्ण में पुरी डिस्ट्रिक्ट का, वो कैसा होगा? और जो महिला स्वयं सहायक गोष्ठी का सब ऑथराइज जो आज मंच पर आ रही थी, उसके लिए सर बात क्या रखेंगे सर टॉपिक?
आज का जो प्रोग्राम है, हमारे सीएसआर के अंतर्गत 40,000 प्लांटेशन, कोकोनट ट्री प्लांटेशन का प्रोग्राम था। लास्ट ईयर भी हमने किया था, 60,000 के आसपास थे। तो इस पर्टिकुलर कोस्टल एरिया में करीब 1 लाख कोकोनट ट्रीज हो जाएंगे, जो आने वाले जनरेशन के काम आएंगे। दूसरा, कानारा बैंक की करीब करीब 280 प्लस ब्रांचेज हैं, 35,000 करोड़ के आसपास बिजनेस है और हमने करीब करीब 18,000 महिला स्वयं सहायता समूह को हमने फाइनेंस करा हुआ। तो इस बार हमारा उम्मीद है कि हम उसको 25,000 स्वयं सहायता ग्रुप तक लेके जाएंगे। तो यहाँ के लोगों की काफ़ी समय से डिमांड थी कि एक सरकारी बैंक कोई नहीं है, कानारा बैंक नंबर 4 का सरकारी बैंक है और हमने आश्वासन दिया, हम काम भी कर रहे हैं कि 31 दिसंबर से पहले हम यहाँ पे एक ब्रांच अपना खोल देंगे, जिससे इनकी जितनी भी बैंकिंग रिक्वायरमेंट है और जो सामाजिक के लिए तो आज हम हैं, तो बैंकिंग और सामाजिक जितनी भी उनकी आवश्यकताएं आएंगी, पूरा करेंगे।
ମୁଁ ଦିବାକର ହରିଚନ୍ଦନ, କାନାରା ବ୍ୟାଙ୍କର ଡାଇରେକ୍ଟର। ଆଉ ମୋ ସହିତ ଅଛନ୍ତି ଆମର ଓଡ଼ିଶାର ସର୍କଲ ହେଡ଼୍ ଜଗଦୀଶ ଚନ୍ଦ୍ର ଏବଂ ଡିଭିଜନାଲ ମ୍ୟାନେଜର ମେହେର ବାବୁ। ଆଉ ଆମେ ଏଇଟା କୃଷ୍ଣପ୍ରସାଦ ଆଉ ବ୍ରହ୍ମଗିରି ଦୁଇଟା ବାତ୍ୟା ପ୍ରବଣ ଏରିଆ। ଗତ ବାତ୍ୟା ଗୁଡ଼ିକରେ ସବୁ ଗଛ ଗୁଡ଼ିକ, ନଡ଼ିଆ ଗଛ ଗୁଡ଼ିକ ନଷ୍ଟ ହୋଇଯାଇଥିଲା। ତେଣୁ ଆମେ କାନାରା ବ୍ୟାଙ୍କ ତରଫରୁ ଆମର ଯେଉଁ ସିଏସ୍ଆର୍ ଫଣ୍ଡ ଅଛି, ସେଇଥିରେ ଆମେ ପାଖାପାଖି 50,000 ନଡ଼ିଆ ଗଛ ଆସନ୍ତା 20-25 ଦିନ ଭିତରେ, ଏଇ ଆସନ୍ତା ମାସ ଭିତରେ ବର୍ଷା ସରିବା ପୂର୍ବରୁ କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରି ବାଣ୍ଟିବା ପାଇଁ ବ୍ୟବସ୍ଥା କରୁଛୁ। ସେଥିପାଇଁ ଆଜି ଆମର ଇନାଗୁରେସନ୍ ସେରିମନି ଥିଲା ଏବଂ କୃଷ୍ଣପ୍ରସାଦର ପାଖାପାଖି 400 ମାଆମାନଙ୍କୁ ଆମେ ଡାକିଥିଲୁ ସହଯୋଗ କରିବା ପାଇଁ। ସେମାନେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଭିତରେ ସବୁ ଘରକୁ ଗୋଟିଏ ଗୋଟିଏ ନଡ଼ିଆ ଗଛ ଦେବା ପାଇଁ ଆମକୁ ସହଯୋଗ କରିବେ। ସେଥିପାଇଁ ସମସ୍ତେ ରାଜି ଅଛନ୍ତି ଏବଂ ଆସିଥିଲେ।
ପ୍ରଥମେ ଧନ୍ୟବାଦ ଜଣାଇବି ସମ୍ଭବ ଟିଭି ଓଡ଼ିଆ, ରିଏଲ୍ ଓଡ଼ିଶା ଟିମ୍କୁ। ମୋ ନାଁ ଶ୍ରୀଧର ପରିଡ଼ା, ସମ୍ପାଦକ, Welfare Agency for Rural Development, ୱାର୍ଡ ସ୍ବେଛାସେବୀ ଅନୁଷ୍ଠାନ। ଆମେ ବିଗତ ବର୍ଷରେ ଲାଷ୍ଟ 3 ଇୟର୍ ଆମେ ଗଛ ଗୁଡ଼ାଏ ଲଗେଇଥିଲୁ। ଆପଣ ଜାଣିଛନ୍ତି, ଅତୀତରେ ସୁପର ସାଇକ୍ଲୋନ୍ ଫନି, ଫାଇଲିନ୍ ଦ୍ୱାରା ଆମ ଅଞ୍ଚଳ ବ୍ରହ୍ମଗିରି କୃଷ୍ଣପ୍ରସାଦ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଏହାକୁ ଗୋଟେ ଆମ ଅନୁଷ୍ଠାନ ଗୋଟେ ଚିନ୍ତା ରଖିଥିଲା ଯେ ମିଶନ 1 ଲାଖ ଗୋଟେ, ଯେଉଁଟା ପରିକଳ୍ପନା ନୁହଁ, ଯେଉଁଟା ଆମେ ଗୋଟେ ଅତୀତରେ ଫନି ଫାଇଲିନ୍ ଦ୍ୱାରା ଆମ ଅଞ୍ଚଳ ବ୍ୟାପକ କ୍ଷୟକ୍ଷତି ଘଟିଥିଲା, ଯାହାଦ୍ୱାରା ଆମ ଅଞ୍ଚଳରେ ଫଳ ବୃକ୍ଷ ଦେଖିବାକୁ ମିଳିନଥିଲା। ଆମେ ଗୋଟେ ମିଶନ 1 ଲାଖ ନାମରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ୱାର୍ଡ଼ ଅନୁଷ୍ଠାନ ଯାଇକି ଆରମ୍ଭ କରିଛି। ଏ ଅନୁଷ୍ଠାନ ଚଳିତ ବର୍ଷ 1 ଲକ୍ଷ ବୃକ୍ଷରୋପଣ କରିବ ବୋଲି ଅଞ୍ଚଳବାସୀଙ୍କ ପ୍ରତିଶ୍ରୁତିବଦ୍ଧ ହୋଇଥିଲା, ଯାହାଫଳରେ ଆଜି କାନାରା ବ୍ୟାଙ୍କ ସିଏସ୍ଆର୍ ମାଧ୍ୟମରେ ଏ ପ୍ରୋଜେକ୍ଟ ଆଗକୁ ଯିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ଏ ବର୍ଷ ଆମେ 50,000 ନଡ଼ିଆ ଗଛ କାନାରା ବ୍ୟାଙ୍କ ସହାୟତାରେ ଆମେ କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରି ଅଞ୍ଚଳବାସୀଙ୍କୁ ପ୍ରତ୍ୟେକ ଘର ଘରକୁ ଗୋଟେ ଗୋଟେ ପହଞ୍ଚିବୁ ବୋଲି ପ୍ରତିଶ୍ରୁତିବଦ୍ଧ ଅଛୁ। ଏ କାର୍ଯ୍ୟକ୍ରମ ଆଜି କାନାରା ବ୍ୟାଙ୍କର ନିର୍ଦ୍ଦେଶକ ତଥା ମହାପ୍ରବନ୍ଧକଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଏଇଟା ଉଦ୍ଘାଟନ ହୋଇଯାଇଛି।